ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ଯେତେ ସବୁ ସ୍କୁଲ ରହିଛି, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ସ୍କୁଲ ଓଡ଼ିଶାରେ ଦିଲ୍ଲୀ ପରେ ଓଡ଼ିଶାରେ ଆପଣଙ୍କର ସ୍କୁଲ ଛୁଟି ଡିକ୍ଲେୟାର ହେଇସାରିଛି 31 ମାର୍ଚ୍ଚ ଯାକେ। କିନ୍ତୁ ଆପଣମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ, ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ହଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲ, ଆପଣଙ୍କର ଯେଉଁ ପରୀକ୍ଷା ହେଉଛି, ଆପଣଙ୍କର ହବାର ଥିଲା, ହେଇନି ତ କାହାର ଆରମ୍ଭ ଯଦି ହେଇଛି, କାହାର ଆରମ୍ଭ ହେଇଛି, ଅଧା ଥିଲା, ତ ସେଇଟା କିଭଳି ସମ୍ଭବ ହେବ, କିଭଳି ଆଗକୁ ବଢ଼ିବ, ସେ ରିଗାର୍ଡିଂ ଆମେ ଆଲୋଚନା କରିବା। ଏବଂ ଡିକ୍ଲେୟାର ଆଜି ହେଇସାରିଛି। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଜରୁରୀକାଳୀନ ଆପଣଙ୍କର ପରିସ୍ଥିତି ଘୋଷଣା କରିଛନ୍ତି ଓଡ଼ିଶାରେ ଯାହା କରୋନା ଭାଇରସକୁ ନେଇକି। ସେଥିପାଇଁ ଆପଣଙ୍କର 200 କୋଟି ଟଙ୍କା ମଞ୍ଜୁର ହେଇଛି, ତାକୁ କିଭଳି ଭାବରେ ଚେକ୍ଆଉଟ୍ ଦିଆଯାଇପାରିବ ଏବଂ ଆପଣଙ୍କର ସ୍କୁଲ କଲେଜ ସବୁ ଛୁଟି କରିଦିଆଯାଇଛି ଅପ୍ ଟୁ 31 ମାର୍ଚ୍ଚ। ତା ଭିତରେ ଆପଣଙ୍କର ପରୀକ୍ଷା କିଭଳି ହେବ, ଯଦି ହେବାର ଅଛି, ଏବଂ କିଭଳି ତାପରେ ଇଫେକ୍ଟ ପଡ଼ିବ, ସେ ରିଗାର୍ଡିଂ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କୁ ଯଦି ଏ ଚ୍ୟାନେଲ ଫାଷ୍ଟ ଆପଣ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜରୁରୀ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ କରୋନା ଭାଇରସ ଆପଣଙ୍କର ଯାହା ଆଫେକ୍ଟେଡ୍ ହେଇଛି, ଆପଣଙ୍କର ଫାଷ୍ଟ ଜଣେ ବୃଦ୍ଧ ଆପଣଙ୍କର ମାନେ ଡେଥ୍ ହେଇଛି କେରଳରେ। କିନ୍ତୁ କେରଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣଙ୍କର ଜରୁରୀକାଳୀନ ଏଭଳି ସ୍ଥିତି ଉପୁଜିନି ଏବଂ କେବେ କି ଆପଣଙ୍କର କେରଳରେ, କର୍ଣ୍ଣାଟକରେ ଯାହା ରହିଛି, ସରି, କର୍ଣ୍ଣାଟକରେ ଜଣେ ଡେଥ୍ ହେଇଛି, ସରି, କର୍ଣ୍ଣାଟକରେ ଡେଥ୍ ହେଇଛି, କିନ୍ତୁ ସେଠି ବି ଆପଣଙ୍କର ସ୍କୁଲ କଲେଜ ଛୁଟି ଡିକ୍ଲେୟାର ହେଇନି, କେବଳ ଦିଲ୍ଲୀରେ ଡିକ୍ଲେୟାର ହେଇଛି। ତାପରେ ବି ରାଜ୍ୟ ସରକାର ୟାକୁ ଆଗୁଆ ଗୋଟେ ଚିନ୍ତା କରି ଯେ ଏଇ ଜିନିଷ ହୁଏତ ଗ୍ୟାଦରିଂ ଯେଉଁ ପିଲା ହେଉଛନ୍ତି, ପିଲାମାନଙ୍କର ବହୁତ ଶୀଘ୍ର ଆଫେକ୍ଟ ହେଇପାରେ, ସେଥିପାଇଁ ସ୍କୁଲ କଲେଜକୁ 31 ମାର୍ଚ୍ଚ ଯାକେ ଛୁଟି ଡିକ୍ଲେୟାର କରିଦିଆହେଇଛି। ତା ଭିତରେ କିନ୍ତୁ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 17ରୁ ଆପଣଙ୍କର 21 ଯାଏଁ ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେବାର ଥିଲା ସମେଟିଭ୍ ଆସେସମେଣ୍ଟ 2, ତ ସେଇଟା ଆପଣ କରାଯିବ। ସମେଟିଭ୍ ଆସେସମେଣ୍ଟ 2 ଆପଣ କରାଯିବ। ଯାହାର ପରୀକ୍ଷା ଚାଲିଛି, ପରୀକ୍ଷା ବନ୍ଦ କରାଯିବ ନାହିଁ, କିନ୍ତୁ ସ୍କୁଲ ଛୁଟି ରହିବ। ଅର୍ଥାତ୍ ଆପଣଙ୍କର କାଲି ଛୁଟି ଅଛି, ସୋମବାର ଛୁଟି ରହିବ, ମଙ୍ଗଳବାରଠୁ ସ୍କୁଲ ଆପଣ ଆରମ୍ଭ କରିବେ, ପୁଣି ଆପଣ 21 ତାରିଖ ଦିନ ବନ୍ଦ କରିବେ ସ୍କୁଲ, ତାପରେ ପୁଣି କ୍ଲୋଜ୍ କରିଦେବେ ପୁରା ଆପଣଙ୍କର 31 ତାରିଖ ଯାକେ। 1 ତାରିଖ ଆପଣଙ୍କର ମାର୍ଚ୍ଚ 1, ଏପ୍ରିଲ 1 ତ ଛୁଟି ଅଛି, 2 ବି ଛୁଟି ଅଛି, 3 ଆପଣଙ୍କର ଖୋଲିବ। ଯଦି ତାପରେ ବି ଆପଣ ଯଦି ତା ଡିକ୍ଲେୟାର ଆସୁଛି, ତାପରେ ପୁଣି କରୋନା ଭାଇରସର କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ, କେତେ ଆପଣ ଲୋକଙ୍କୁ ସେଟା ବ୍ୟାପୁଛି, ତା ଉପରେ ନଜର ରଖି ହୁଏତ ତାପରେ ପୁଣି ଛୁଟି ଏକ୍ସଟେନସନ୍ କରାଯାଇପାରେ। କିନ୍ତୁ ଦେଖିବା କ'ଣ ରହୁଛି। କିନ୍ତୁ ବର୍ତ୍ତମାନ ଅପଡେଟ୍ ଏହା ରହିଛି, ଆପଣଙ୍କୁ ଦେଖେଇଦେବି ଯାହା ବି ରହିଛି ଆପଣଙ୍କର ଅଫିସିଆଲ ଲେଟର, ଯାହାକି କ୍ୟାବିନେଟ୍ ବୈଠକର ରିଲିଜ୍ ହେଇଛି, ସେ ରିଗାର୍ଡିଂ ଆମେ ଦେଖିନେବା ଇନଫର୍ମେସନ୍। ଏବଂ ଆଉ ଗୋଟେ କଥା, କରୋନା ଭାଇରସ କ'ଣ, କେଉଁଠୁ ଆସିଲା, କିପରି ଆପଣ ସତର୍କ ରହିପାରିବେ, କିଭଳି ଆପଣଙ୍କୁ ସେ ଭାଇରସ ଆଟାକ୍ କରୁଛି, ବର୍ତ୍ତମାନ ବିଶ୍ୱରେ ଏବଂ ଭାରତରେ ତା ସ୍ଥିତି କ'ଣ ଏବଂ ଆ ପ୍ରତି ଆମେ କି କି ସଚେତନତା ଅବଲମ୍ବନ କରିପାରିବା। ଯଦି ଆପଣ ଦେଖିନାହାନ୍ତି, କ୍ରିଏଟିଭ୍ ଅନନ୍ତରେ ଭିଡ଼ିଓ ଅଛି, ତିନୋଟି ଭିଡ଼ିଓ ପୁରା ଆପଣ ବ୍ରିଫଲି ଆପଣ ଇନଫର୍ମେସନ୍ ପାଇପାରିବେ। ଆପଣ ଯାଇ ଦେଖିନେବେ ଏବଂ ଜାଣିନେବେ କ'ଣ ଅଛି କରୋନା ଭାଇରସ। ଆପଣଙ୍କୁ I button ବି ମୁଁ ପ୍ରୋଭାଇଡ଼ କରିଦେବି, ଚେଷ୍ଟା କରି ପ୍ରୋଭାଇଡ଼ କରିବା ପାଇଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଯାହା ରହିଛି ଅପଡେଟ୍ ଏବଂ ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ଆପଣ ପରୀକ୍ଷା କରାଯିବ, ଯାହାକି ବର୍ତ୍ତମାନ ବଡ଼ ଅପଡେଟ୍ ରହିଛି ଏବଂ ଆଜି କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ହୋଇଛି। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖନ୍ତୁ, ରହିଛି କରୋନାକୁ ରାଜ୍ୟ ବିପର୍ଯ୍ୟୟ ଏବଂ ଆପଣଙ୍କର ଘୋଷଣା, ମାର୍ଚ୍ଚ 31 ତାରିଖ ଯାଏଁ ସବୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ଏବଂ କରୋନା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ସମସ୍ତ ଆପଣଙ୍କର ସ୍କୁଲ ବନ୍ଦ ରଖିବା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ସମ୍ପର୍କରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ନିଜ ବିବୃତ୍ତିରେ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲା ବେଳେ ଆସନ୍ତା 31 ତାରିଖ ଯାଏଁ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖନ୍ତୁ, ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିବା ଜଣାପଡ଼ିଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ଯଦି ପରୀକ୍ଷା ଚାଲିଥିବ, ତାହା ଚାଲୁ ରହିବ ବୋଲି କୁହାଯାଇଛି। ଅର୍ଥାତ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ଯଦି କହିବା, ପ୍ରାଇଭେଟ୍ ସ୍କୁଲ ତ ଯାହା ପରୀକ୍ଷା ଥିବ ଚାଲିବ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା କହିବା, 17ରୁ ଆପଣଙ୍କର ପରୀକ୍ଷା ଅଛି ଏବଂ 17ରୁ ପାଖାପାଖି 17, 18, 19, 20, 21, 21 ଯାଏଁ ପରୀକ୍ଷା ଅଛି। ଏଇ ଡେଟ୍ରେ ଆପଣ ପରୀକ୍ଷା ହେବ, ତାପରେ ସ୍କୁଲ ପୁଣି ବନ୍ଦ ରହିବ। ଅର୍ଥାତ୍ ଆପଣ ଆସନ୍ତାକାଲି ଯେଉଁ ଦିନଟି ଆପଣଙ୍କର ଥିଲା, ସେଇ ଦିନଟି ମଧ୍ୟ ସ୍କୁଲ ବନ୍ଦ ରହିବ ଏବଂ ଆପଣଙ୍କର ମଙ୍ଗଳବାର ଦିନ ସ୍କୁଲ ପୁଣି ଚାଲୁ ରହିବ, ଯଥା ଆପଣ ଯେଭଳି ଚାଲୁଥିଲା ଚାଲୁ ରହିବ। ସେପରି ସୁଇମିଂ ପୁଲ୍, ସିନେମା ହଲ୍ ଏସବୁ ରହିଛି ଏବଂ କରୋନା ଲାଗି 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ମଞ୍ଜୁରୀ କରାଯାଇଛି ଏବଂ ସମସ୍ତ ପରିମଳ ସାମଗ୍ରୀ, ପେପର ସପ୍, ଆପଣଙ୍କର ମାସ୍କ ଯଥା ସମ୍ଭବ ଆପଣଙ୍କୁ ସେଠି ମହଜୁଦ ରଖିବା ପାଇଁ କୁହାଯାଇଛି। ତେବେ ଆପଣ ଦେଖନ୍ତୁ, କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଏବଂ ସାରା ବିଶ୍ୱରେ କରୋନା ଭାଇରସ ସୃଷ୍ଟି ହୋଇଥିଲା ବେଳେ ଗତକାଲି ଭାରତରେ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଏହାକୁ ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରିଛନ୍ତି। ଏଥିପାଇଁ ଆପଣଙ୍କର ମାର୍ଚ୍ଚ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ବୋଲି ଘୋଷଣା କରାଯାଇଛି। ତେବେ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି, ଏଇ ରହିଛି ଆପଣଙ୍କର Honourable Chief Minister of Assembly, ଆପଣଙ୍କର 13/3/2020ର ଚିଠି ରହିଛି ଆପଣଙ୍କର। ଏଇଠି ଆପଣଙ୍କୁ କୁହାଯାଇଛି।
ଯେ ଆପଣଙ୍କର ସବୁଠି ବନ୍ଦ ରହିବ ବୋଲି, ଆପଣଙ୍କର ଯାହା ବି ମାନେ ଆପଣଙ୍କର ଯେଉଁଠି ଅଧିକା ଲୋକ ଗ୍ୟାଦରିଂ ହେଉଛନ୍ତି, ସେଇଟା ବନ୍ଦ କରିବେ ବୋଲି କୁହାହେଇଛି। ଏବଂ ଆପଣଙ୍କର ହାୱେଭର ଆପଣ 45 ଦିନ ଗୋଟେ ହ୍ୟୁମାନ୍ ଭିତରେ ଲାଷ୍ଟିଂ କରିପାରିବ। ଏଇଟା କୌଣସି ଅକେଜନ୍ କରାଯିବ ନାହିଁ। ଏଠି ବି ଆପଣଙ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଛି ଓଡ଼ିଶାରେ। ଓକେ, ତ ଆପଣ ଦେଖନ୍ତୁ, ଆପଣଙ୍କର କରୋନା ଭାଇରସ୍ ଷ୍ଟେଟ୍କୁ ଆଫେକ୍ଟ କରେ ନାହିଁ ସତ, କିନ୍ତୁ ହଁ, କୌଣସି ମୁହୂର୍ତ୍ତ ବି ଆଫେକ୍ଟ କରିପାରେ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। କିନ୍ତୁ ହଁ, ପିଲାଙ୍କ ପରୀକ୍ଷା ଚାଲିଥିଲା, ସେଟାକୁ ଦୃଷ୍ଟି ଆଗରେ ରଖିବା ଆବଶ୍ୟକତା ଅଛି ଏବଂ 200 କୋଟି ଟଙ୍କା ବି ଏଥିପାଇଁ ମଞ୍ଜୁର କରାହେଇଛି। ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି, ଏଇଟା ଆପଣଙ୍କର ସବୁ ଜିନିଷ ଏଠି 200 କୋଟି ଟଙ୍କା ମଞ୍ଜୁର କରାଗଲା ପରେ ସବୁ ଜିନିଷ ଆପଣଙ୍କୁ ମହଜୁଦ ରଖିବା ପାଇଁ କୁହାହେଇଛି। ଏଇଟା ଏମର୍ଜେନ୍ସି ସିଚୁଏସନ୍ ବୋଲି ବି ଆପଣଙ୍କର ଡିକ୍ଲାରେସନ୍ କରାହେଇଛି, ଆପଣ ଏଠି ଦେଖିପାରୁଥିବେ। ଆଜି ଏ ରିଗାର୍ଡ଼ିଂ ଆପଣ କ୍ୟାବିନେଟ୍ ବୈଠକ ବସିଥିଲା, କାଲିଠୁ ଏଇଟା ଜଣାପଡ଼ିଥିଲା, କିନ୍ତୁ ମିଡ଼ିଆକୁ କୌଣସି ଖବର ଦିଆଯାଇନଥିଲା। ତେବେ ଆଶା କରିବି ଆପଣଙ୍କୁ ଏ ରହିଛି ଚାଇନା, ସିଙ୍ଗାପୁର ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ ବି ଆପଣଙ୍କ ତାଙ୍କୁ ଚେକ୍ କରିକି ଓଡ଼ିଶାକୁ ଆସିବା ପାଇଁ ବି ଏ ଜିନିଷ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।